ନିଜର ଲାଗି ନିଜେ ବାହାରିଲେ। ଯେତ୍କି ବେଲକେ ତାହାଙ୍କର କଥା କେହି ନାଇଁ ଶୁନଲେ, ସେମାନେ ନିଜର ଲାଗି ବାହାରିକିନା ସମସ୍ୟାର ସମାଧାନର ବାଟ ବି କାଢ଼ଲେ। ଆଉ ଏସବୁ ଭିତରେ ଏକତାର ପରିଚୟ ବି ମାନେ ଦେଇଛନ୍। ପୁଲିଆ ଗୋଟେ ଲାଗି ବୋଲିକିନା କହି କହି ଏତ୍କି ଦିନ ବିତିଗଲା। ଶେଷେ କେହି ନାଇଁ ଶୁନଲା ଉତାରୁ କାଠର ପୁଲିଆ ତିଆର କରିକିନା ସେ ବାଟ ଦେଇକିନା ଇହାଚିନ୍ ଜାନା ଆନା କରୁଛନ୍। ତ ଏଇ ଘଟଣାଟା କେନ୍ ଗାଁର, କେନ୍ଠାନେ ଏନ୍ତା ଚିତ୍ର ଦେଖବାର୍ ଲାଗି ମିଲିଛେ, ଏସବୁ ବାବଦେ ଜାନ୍ମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ମହୁଲପାଲି ପଞ୍ଚାୟତର କୁଟରାକେନ୍ଦ ଗାଁ। ଗାଁ ଚାରି ଚକା ରହିଛେ ଜଙ୍ଗଲ, ଗଛଲଟା, ଏସବୁ ଭିତରେ ଗାଁଟା ରହିଛେ। ଆର୍ ଇ ଗାଁ ଭିତରକେ ଯିବାର୍ ଲାଗି ଗୋଟେ ଭଲ୍ ବାଟଟେ ବି ନାଇଁନ। ଯେନ୍ ରାସ୍ତାଟା ଅଛେ ସେଟା ବି ମାଟିର ରାସ୍ତା। ସାଡ଼େ ଆଗକେ ଯଦି ଗାଁ ଭିତରକେ ଢୁକବାର୍ ଲାଗି ଚାହୁଁଛନ୍ ତ ତିନିଟା ନାଲା ପାର କରିକିନା ଯିବାର୍ ଲାଗି ପଡ଼ବା। ଇ ନାଲା ପାର କଲା ଉତାରୁ ଯାଇକିରି ଇମାନଙ୍କର ଗାଁ ରହିଛେ। ଗୋଟେ ଆଡ଼େ ଆବଡ଼ା ଖାବଡ଼ା ଖାଲଡିପର ମାଇଟ୍ ରାସ୍ତା ଆର୍ ତାର ଆଗକେ ନାଲା। ଏନ୍ତା କିସ୍ମେ ଗାଁ ଭିତରକେ ଢୁକବାର୍ ଲାଗି ପଡ଼ିଥିସି। ବାକି ଦିନ ମାନକେ ତ ଯାହା ଯେନ୍ତା ଲୋକ୍ ଯିବାର ଆଇବାର କରି ପକାସନ୍, ହେଲେ ବର୍ଷା ଦିନ ଯେତ୍କି ବେଲକେ ଆଏସି ସେତ୍କି ବେଲକେ କଥା ସରିଯାଏସି। କାହେଲେ ଯେ କି ନାଲା ମାନକେ ବର୍ଷା ପାଏନ୍ ଫୁଲ୍ ହେଇଯାଏସି, ଆଉ ନାଲା ଯେତ୍କି ବେଲକେ ପାଏନ୍ ଭରି ଯାଏସି ସେତ୍କି ବେଲକେ ଇମାନଙ୍କର ଦୁଃଖଟା ବଢ଼ି ଯାଏସି। ଜଳବନ୍ଦୀ ହିସାବେ ପାଏନ୍ ଘେରେ ଇମାନେ ଦିନ କାଟସନ୍। ଇ ସମିଆନେ ଇ 3-4 ମାସକ ଯେନ୍ତା ଦୁଃଖେ ଯାଏସି ସେଟା ଇ ଗାଁ ଲୁକେ ହିଁ ଜାନିଛନ୍। ନା ଘରୁ ବାହାରି ପାରସନ୍, ନା ଘର ଭିତରେ ରହି ପାରସନ୍। କାମକାଜ କାଏଁ ଯେ ତ ବାହାରକେ ଯାଇକେ ପଡ଼ବା, ହେଲେ ଇ ପାଏନ୍ ଆଉ ଇ ନାଲାର ଲାଗି ମାନେ କେନ୍ ବାଟୁ ଯିବେ ତାହାଙ୍କର ବୁଦ୍ଧି ବନା। ବହୁତ ଲୋକଙ୍କର କମାଲେ ଯାଇକିରି ଘରେ ଚୁଲି ଜଲସି, ହେଲେ ଇ ସମୟାନେ ଇମାନେ କାମବୁତା ନାଇଁ କରି ଯାଇ ପାରବାରନୁ ବଡ଼ା ଦୁଃଖେ ଚଲିଥିସନ୍। ସାଡ଼େ ଇହାଚିନ୍ ସିନା ସ୍କୁଲ କଲେଜ ବନ୍ଦ ଅଛେ, ଯେତ୍କି ବେଲକେ ଖୁଲା ରହୁଥିଲା ଇ ଗାଁ ଛୁଆମାନଙ୍କର ସ୍କୁଲ ଭିଲ୍ ବନ୍ଦ ହେଇଯାଏସି ଇ ବର୍ଷା ଦିନ ଆଇଲେ। ଗର୍ଭବତୀ କି କେହେସି ରୋଗୀର କି କାହାର ଦିହ ପାହାଟେ ଯଦି ଖରାପ ହେଇଗଲା, ଇଠାନୁ ବଢ଼ିକିରି ଦୁଃଖ ଆର୍ କିଛି ନାଇଁନ। କାହେଲେ ଯେ କି ଇମାନଙ୍କର କୁଟୁମ୍ବର ଲୋକ ମେଡ଼ିକାଲ ଭିଲ୍ ନେଇ ନାଇଁ ପାରନ୍। ରାସ୍ତା ଗୁଟେ ନେ ଖରାପ ଥିବାର ବେଲକେ ମଝାନେ ଯେନ୍ ନାଲା ପଡୁଛେ ତାର ଉପରେ ପୁଲିଆ ଗୁଟେ ଭିଲ୍ ନାଇଁନ, ତ ଏନ୍ତା ତେ ଯିବେ ଆଇବେ କେନ୍ତା କରି? ଇ ନେଇକିନା ବାରମ୍ବାର ପ୍ରଶାସନ ପାସେ ଇମାନେ ଅଭିଯୋଗ କରି ଆସିଛନ୍। ପୁଲିଆ ଗୁଟେ ତିଆର ଲାଗି ବହୁତ ବାର ଦାବି କରି ଆସିଛନ୍, ହେଲେ ଇମାନଙ୍କର ଗୁହାର କେହି ନାଇଁ ଶୁନି। ତାଙ୍କର ଦୁଃଖଟା ଯେନ୍ତା ଆଘ ଥିଲା ସେନ୍ତା ବିଲ୍ ରହି ଆସୁଥିଲା। ଶେଷେ ଗାଁ ସବୁ ଲୋକ ଏକ ହେଇଥିଲେ, ନିଜେ ନିଜେ ନିଜର ଲାଗି ବାଟ କରବାର୍ ଲାଗି ଠାନ ନେଇଥିଲେ, ଆରୁ ଶେଷେ କାଠର ପୁଲିଆ ବନେଇକିନା ଇହାଚିନ୍ ଅସ୍ଥାୟୀ ହିସାବେ ଯିବାର ଆଇବାର କରୁଛନ୍। ଏ ଗାଁ ଲୋକଙ୍କର ଏନ୍ତା କାମକେ ବହୁତ ଲୋକ ପ୍ରଶଂସା କରୁଛନ୍। ଏମାନେ ଗୋଟେ ଏକତାର ପରିଚୟ ବି ଦେଇଛନ୍। ଇତାର ସାଙ୍ଗେ ଏଇଟା ପ୍ରଶାସନ ଲାଗି ଗୋଟେ ବଡ଼ ଶିଖ ଆଏ, ଏମାନଙ୍କର ଲାଗି ଗୋଟେ ଉତ୍ତର ଆଏ ଯେ ଏମାନେ ଯେନ୍ ଜାଗାରେ ଗାଁ ଲୋକଙ୍କର ମୌଳିକ ସୁବିଧା ଯୋଗେଇ ନାଇଁ ପାରବାର ସେ ଜାଗାରେ ଏମାନେ ନିଜେ ନିଜେ କେନ୍ତା ବାହାରିଛନ୍। ପ୍ରଶାସନ ଇତାର ଉପରେ ଜଲ୍ଦି ନଜର ପକେଇକିନା ଏଠାନେ ପୁଲିଆ ବନାବାର କଥା। ସାଡ଼େ ଏନ୍ତା କଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କର ଆଗନେ ପଡ଼ିଥିଲା। ସେଇ କଥାକେ ଦେଖିକିନା ଗାଁ ଲୋକଙ୍କୁ ବହୁତ ପ୍ରଶଂସା କରିଛନ୍, ଆଉ ବଡ଼ା ଜଲ୍ଦି ଏଠାନେ ଗୋଟେ ସ୍ଥାୟୀ ପୁଲିଆ ତିଆର କରାଯିବାର ନେଇକିନା ସେ ଗଣମାଧ୍ୟମକେ ସୂଚନା ଦେଇଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ଆମକୁ ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ଆମର ପେଜ୍କେ ଲାଇକ୍ ଆଉ ସେୟାର କରିଦେବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।